ସ୍ୱାଧୀନ ଭାରତରେ ଓଡ଼ିଶାକୁ ମିଳିଛି କ'ଣ? ମୁଦ୍ରାସ୍ଫୀତି ବଢ଼ୁଛି, ଟଙ୍କାର ମୂଲ୍ୟ କମି ଚାଲିଛି, କିନ୍ତୁ ରୟାଲ୍ଟି ଯେତିକି ଥିଲା ସେତିକି। ଏଥିରେ ଓଡ଼ିଶାକୁ ସଦସ୍ୟ ଭାବରେ ନିଆଯାଇନଥିଲା। କହିଲେ ବାକି ଫାକି ଆଉ କିଛି ନାହିଁ, ଓଡ଼ିଶା ଟ୍ୟାକ୍ସ ଲଗେଇ ପାରିବ ନାହିଁ। ଆମେ ଓଡ଼ିଶାବାସୀ ଏଠାରେ ପଚାରୁଛୁ, କ'ଣ ଓଡ଼ିଶାର ବିକାଶ ନ ହୋଇ ଭାରତ ବିକଶିତ ହେଇଯିବ? ମୋଦି ଏଥର ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ? କିନ୍ତୁ ମୁଖ୍ୟମନ୍ତ୍ରୀ ତ ପ୍ରତି ମାସରେ ଦିଲ୍ଲୀ ଯାଉଛନ୍ତି ନା, କାହିଁକି ଯାଉଛନ୍ତି? ବନ୍ଧୁଗଣ, ଏ ଓଡ଼ିଆ ଅସ୍ମିତା, ବିକଶିତ ଓଡ଼ିଶା, ଡବଲ ଇଞ୍ଜିନ୍ ସରକାର, ଏସବୁ ହେଉଛି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟିଏ ଗୋଟିଏ ଫମ୍ପା ରାଜନୈତିକ ଅବଧାରଣା। ଆଜି କୁଆଡ଼େ ଗଲା ଏସବୁ ଶବ୍ଦ? ଆଜି ଯେତେବେଳେ ଓଡ଼ିଶାର ଖଣି ନେଇଯାଉଛନ୍ତି, ପାଣି ନେଇଯାଉଛନ୍ତି, ପୁଞ୍ଜି ନେଇଯାଉଛନ୍ତି, ଏସବୁ ଶବ୍ଦ ଗୁଡ଼ିକ କାହିଁ ବେଶୀ ଶୁଣାଯାଉନାହିଁ? କ'ଣ ଏସବୁ ଶବ୍ଦ କେବଳ ଇଲେକ୍ସନ ପ୍ରୋପାଗଣ୍ଡା ପାଇଁ ଗୋଟିଏ ଗୋଟିଏ ଜୁମଲା ଥିଲା? କୁଆଡ଼େ ଗଲେ ଓଡ଼ିଶାର ଗଣମାଧ୍ୟମ ସଂସ୍ଥା ଗୁଡ଼ିକ? ଜଗନ୍ନାଥ ମନ୍ଦିରର ଚାରିଦୁଆର ଖୋଲିବା ଓ ରତ୍ନଭଣ୍ଡାର ଚାବି ବିଷୟକୁ ମିଡ଼ିଆ ସାହାଯ୍ୟରେ ବହୁତ ଉପରକୁ ଉଠାଯାଇଥିଲା। ଚାରିଦୁଆର ବାଟେ ମନ୍ଦିର ପ୍ରବେଶ ସେତେବେଳେ ନିୟନ୍ତ୍ରିତ ଥିଲା ଓ ଏବେ ବି ନିୟନ୍ତ୍ରିତ ଅଛି। ଏବେ ରତ୍ନଭଣ୍ଡାରରେ ସବୁ ରତ୍ନ ସୁରକ୍ଷିତ ଅଛି ବୋଲି ଗଣତି ପରେ କୁହାଯାଇଛି। କୁଆଡ଼େ ଓଡ଼ିଶା କଣ୍ଟ୍ରାକ୍ଟରଙ୍କୁ କାମ ମିଳୁନି ଓ ତାମିଲ କଣ୍ଟ୍ରାକ୍ଟରଙ୍କୁ ବେଶୀ କାମ ମିଳୁଛି ବୋଲି ସେତେବେଳେ କୁହାଯାଇଥିଲା। ନିର୍ବାଚନ ପରେ ତ ଭିକେ ପାଣ୍ଡିଆନ ରାଜନୀତିରୁ ହଟିଗଲେ। ଏବେ କ'ଣ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ? ଓଡ଼ିଶା ଆଗକୁ ଲମ୍ପ ପ୍ରଦାନ କରିବାକୁ ପ୍ରସ୍ତୁତ ହୋଇଯାଇଛି ନା ଗୋଟିକ ପରେ ଗୋଟିଏ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଲୁଣ୍ଠନ ହୋଇ ଚାଲିଛି? ଆଉ କାହିଁକି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଏ ଶବ୍ଦ ଶୁଭୁନାହିଁ? ନିର୍ବାଚନ ସରିଗଲା ବୋଲି? କେନ୍ଦ୍ର ସରକାର ଖଣି ସଂଶୋଧନ ଆଇନ ବା Mines and Minerals Development and Regulations Amendment Act 2026 ପାର୍ଲାମେଣ୍ଟରେ ପାସ୍ କରିବା ପରେ ସେ ବିଷୟକୁ ନେଇ ମୁଁ ଗୋଟିଏ ଏପିସୋଡ଼ କରିଥିଲି, ଯେଉଁଥିରେ ମୁଁ ଏହାର ବ୍ୟାପକ ଓ ମୂଳ ସନ୍ଦର୍ଭ ଭିତରକୁ ବେଶୀ ଯାଇନଥିଲି। ଦୁର୍ଭାଗ୍ୟବଶତଃ ସେ ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ମଧ୍ୟ ଭଲ ନଥିଲା। ଆଜି ସେଇ ସନ୍ଦର୍ଭ ବିଷୟରେ ମୁଁ ଆପଣଙ୍କୁ କହିବି। ମୁଁ ଆଜି ଆପଣଙ୍କୁ କହିବି କେମିତି ବିଭିନ୍ନ ଉପାୟରେ ଓଡ଼ିଶାର ଲୁଣ୍ଠନ ଚାଲିଛି। ବନ୍ଧୁଗଣ, ମୋତେ ଜଣେ ବନ୍ଧୁ କହିଲେ, ପରନ୍ତୁ ଭିଡ଼ିଓକୁ ଏଥିପାଇଁ କମ୍ ଲୋକ ଦେଖୁଛନ୍ତି ଯେ ମେଜରିଟି ଓପିନିଅନ୍ ଯାହା ତା ମୁଁ କହୁନାହିଁ, କିଛି ଭିନ୍ନ କହୁଛି। ତେବେ ଏଇ ଭିନ୍ନ କଥା କହିବା ପାଇଁ ତ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲି ଆଉ ଏହାର ନାଁ ପରନ୍ତୁ ରଖିଲି। ଏଇ ନାଁ ହିଁ ସୂଚାଉଛି ଯେ ଏଥିରେ ଅନେକ ଭିନ୍ନ ମତ ରହିବ। ବନ୍ଧୁଗଣ, ଓଡ଼ିଶା କାହିଁକି ଯଥେଷ୍ଟ ବିକାଶ କରୁନାହିଁ? କାହିଁକି ଅନ୍ୟ ଉନ୍ନତ ରାଜ୍ୟମାନଙ୍କ ସମକକ୍ଷ ହୋଇପାରୁନାହିଁ? ଏ ପ୍ରଶ୍ନ ଆପଣ ଓଡ଼ିଶାକୁ 24 ବର୍ଷ ଶାସନ କରିଥିବା ବିଜେଡ଼ିକୁ ପଚାରିପାରିବେ କିମ୍ବା ସ୍ୱାଧୀନତା ଠାରୁ ବେଶୀ ଦିନ ଓଡ଼ିଶା ଶାସନ କ୍ଷମତାରେ ଥିବା କଂଗ୍ରେସକୁ ପଚାରିପାରିବେ। ପଚାରିବା କଥା ମଧ୍ୟ। ବହୁତ କିଛି ହେଇଛି, ଆହୁରି ବହୁତ କିଛି ହେଇଥାନ୍ତା ମଧ୍ୟ। ମାତ୍ର ବିକାଶ ସମ୍ବନ୍ଧୀୟ ଏହି ଆଲୋଚନାକୁ ଆପଣ କିଛିଟା ଐତିହାସିକ ସନ୍ଦର୍ଭରେ ମଧ୍ୟ ଦେଖିବା ଉଚିତ। ଆମେ ସରକାରମାନଙ୍କୁ ଦୋଷ ଦେଇପାରିବା, ବିଶେଷ କରି 24 ବର୍ଷ ଲଗାତାର ଶାସନ କରିଥିବା ଗତ ବିଜେଡ଼ି ସରକାରକୁ ଲଗାତାର ସମାଲୋଚନା କରିପାରିବା, କିନ୍ତୁ ତା ସହିତ ଆମେ ଯଦି ଏହି ଐତିହାସିକ ସତ୍ୟକୁ ଆଖିମୁଦି ଦେବା, ତେବେ ଆମର ଆଲୋଚନା ଅସମ୍ପୂର୍ଣ୍ଣ ରହିବ। ଦେଖନ୍ତୁ ଆଜ୍ଞା, ଯେତେବେଳେ 400 ମିଟର ଦୌଡ଼ ପ୍ରତିଯୋଗିତା ହୁଏ, ସେତେବେଳେ ପ୍ରଥମେ ସବୁ ପ୍ରତିଯୋଗୀମାନଙ୍କୁ ଗୋଟିଏ ସମାନ ଲାଇନରେ ଠିଆ କରାଯାଏ, ତାପରେ ବନ୍ଧୁକ ଫୁଟାଯାଏ, ଦୌଡ଼ ଆରମ୍ଭ ହୁଏ। 1947ରେ ଭାରତର ସବୁ ରାଜ୍ୟମାନଙ୍କ ମଧ୍ୟରେ ବିକାଶର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳେ ସବୁ ରାଜ୍ୟଗୁଡ଼ିକ ଗୋଟିଏ ଲାଇନରେ ଠିଆ ହୋଇନଥିଲେ। ବିଶେଷ କରି ଓଡ଼ିଶା ବହୁତ ପଛରେ ଠିଆ ହୋଇ ଦୌଡ଼ ଆରମ୍ଭ କରିଥିଲା। ଓଡ଼ିଶା ଆର୍ଥିକ ଭାବେ ବହୁତ ପଛରେ ଛିଡ଼ା ହେଇଥିଲା।
ବିକାଶ କ୍ଷେତ୍ରରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଆଜି ଏହି ଦୂରତା କିଛି କମିଥିଲେ ମଧ୍ୟ ଆଜି ବି ଏହି ଦୂରତ୍ୱ ବହୁତ ରହିଛି। ମୁଁ ଦେଖିଛି ଅନେକ ଲୋକ ଅତି ହାଲୁକା ଭାବେ ଓଡ଼ିଶାକୁ ଆନ୍ଧ୍ର, ତାମିଲନାଡ଼ୁ, କେରଳ ସହ ତୁଳନା କରି ନାନାଦି ପ୍ରଶ୍ନ ପଚାରନ୍ତି। ଆପଣ ମଧ୍ୟ ଶୁଣିଥିବେ, ଓଡ଼ିଶାକୁ ଆନ୍ଧ୍ରରୁ ମାଛ ଆସୁଛି ଓ ପରିବା ଆସୁଛି। ସେମାନେ ଗୋଟିଏ କଥା ନିଜକୁ ପଚାରୁନାହାନ୍ତି, ଓଡ଼ିଶା ସ୍ୱାଧୀନତା ବେଳେ କ'ଣ ଏକ ସୁନାର ଭଣ୍ଡାର, ସୁନାର ଭୂଖଣ୍ଡ ଥିଲା ଯେ ଏବେ ଆମେ ପଛରେ ଅଛୁ ବୋଲି ସେଥିପାଇଁ ପରବର୍ତ୍ତୀ ସରକାରମାନଙ୍କୁ କେବଳ ଦାୟୀ କରୁଥିବା? କ'ଣ 2000 ମସିହାରେ ଓଡ଼ିଶା ବହୁତ ଉନ୍ନତ ଥିଲା, 24 ବର୍ଷ ପରେ ହଠାତ୍ ଗରିବ ହେଇଗଲା? ସେତେବେଳେ ସବୁ ଥିଲା, ଏବେ କିଛି ନାହିଁ? 1947 ବେଳକୁ ଓଡ଼ିଶା ଏକ ଗରିବ ଓ ଅନୁନ୍ନତ ରାଜ୍ୟ ଥିଲା। ଆଜି ଆମେ ଯେଉଁମାନଙ୍କୁ ଉନ୍ନତ ରାଜ୍ୟ ବୋଲି କହୁଛୁ, ସେତେବେଳେ ବି ସେମାନେ ଉନ୍ନତ ରାଜ୍ୟ ଥିଲେ। ତାମାନେ ଓଡ଼ିଶା ପ୍ରଥମରୁ ହିଁ ଗୋଟେ ଡିସଆଡ଼ଭାଣ୍ଟେଜେସ୍ ପୋଜିସନରେ ରହିଛି। ହାଇଦ୍ରାବାଦ, ଆଜିକାର ଆନ୍ଧ୍ର ଓ ତେଲେଙ୍ଗାନା, ମହୀଶୂର, ବର୍ତ୍ତମାନର କର୍ଣ୍ଣାଟକ, ଟ୍ରାଭାଙ୍କୋର, ଆଜିକାର କେରଳର ଏକ ବଡ଼ ଅଂଶ, ବରୋଦା, ଆଜିକାର ଗୁଜୁରାଟ ଓ ଅନ୍ୟ କିଛି ବଡ଼ ଦେଶୀୟ ରାଜ୍ୟ ଯେମିତି ଜୟପୁର ରାଜସ୍ଥାନ, ଗ୍ୱାଲିୟର ମଧ୍ୟପ୍ରଦେଶ, ପଟିଆଲା ପଞ୍ଜାବ, ଏସବୁ ରାଜ୍ୟ ଓଡ଼ିଶା ପ୍ରଦେଶ ଅପେକ୍ଷା ସ୍ପଷ୍ଟ ଭାବରେ ସେତେବେଳେ ଭଲ ଆର୍ଥିକ ସ୍ଥିତିରେ ଥିଲେ। ରାଜସ୍ୱ ଆଦାୟ ଓ ମୁଣ୍ଡ ପିଛା ଆୟରେ ସେମାନେ ଓଡ଼ିଶା ଠାରୁ ମାଇଲ ମାଇଲ ଆଗୁଆ ଥିଲେ। 1936ରେ ଗଠିତ ଓଡ଼ିଶା ପ୍ରଦେଶ ଭାରତର ସବୁଠାରୁ ଦରିଦ୍ର ବ୍ରିଟିଶ ପ୍ରଦେଶମାନଙ୍କ ମଧ୍ୟରୁ ଗୋଟିଏ ଥିଲା। 1938-39ରେ ଏହାର ମୋଟ ରାଜସ୍ୱ ପ୍ରାୟ 1.8 କୋଟି ଟଙ୍କା ଥିଲା, ଯାହା 1945-47 ବେଳକୁ ବୃଦ୍ଧି ପାଇକି 3.6 କୋଟି ଟଙ୍କା ହେଇଥିଲା। ଏହା ଅନ୍ୟ ପ୍ରଦେଶ ଯେମିତି ମାଡ୍ରାସ, ତାମିଲନାଡ଼ୁ, ବମ୍ବେ, ଯେଉଁଟାକୁ ମହାରାଷ୍ଟ୍ର କହୁଛନ୍ତି, ବଙ୍ଗଳା, ୟୁପି ଏସବୁ ତୁଳନାରେ ବହୁତ କମ୍। ରାଜ୍ୟର ଫିସ୍କାଲ କାପାସିଟି ଓ ଶିକ୍ଷା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଓଡ଼ିଶା, ବିହାର ସବୁଠାରୁ ଦୁର୍ବଳ ଥିଲେ। ଓଡ଼ିଶାର ନିଜସ୍ୱ 26ଟି ଗଡ଼ଜାତ ଦେଶୀୟ ରାଜ୍ୟ ଯେମିତି ମୟୂରଭଞ୍ଜ, ପାଟନା, କେଉଁଝର, କଳାହାଣ୍ଡି, ଢେଙ୍କାନାଳ ଆହୁରି ପଛୁଆ ଥିଲେ। ସେମାନଙ୍କର ମୋଟ ଆୟ ଓଡ଼ିଶା ଠାରୁ ଅଧାରୁ କମ୍ ଥିଲା। 1905 ଆଖପାଖରେ ମହୀଶୂର, ଟ୍ରାଭାଙ୍କୋର ଓ ବରୋଦାର ମୁଣ୍ଡ ପିଛା ରାଜସ୍ୱ ବ୍ରିଟିଶ ଭାରତର ମୁଣ୍ଡ ପିଛା ରାଜସ୍ୱର 2 ଗୁଣ ଓ ବର୍ଗ ମାଇଲ ପିଛା ରାଜସ୍ୱ 3 ଗୁଣ ଥିଲା। ହାଇଦ୍ରାବାଦର ଆୟ ବ୍ୟୟ ୟୁରୋପୀୟ ଦେଶ ବେଲଜିୟମ ପରି ଥିଲା। 1950 ଦଶକର ଆରମ୍ଭରେ ଓଡ଼ିଶାର ମୁଣ୍ଡ ପିଛା ରାଜସ୍ୱ ଅନ୍ୟ ଅନେକ ରାଜ୍ୟ ଅପେକ୍ଷା କମ୍ ଥିଲା। ବୃହତ ଦେଶୀୟ ରାଜ୍ୟମାନେ ସ୍ୱାଧୀନତା ପରେ ଭାରତ ସହ ମିଶିବା ସମୟରେ ଭଲ ରାଜସ୍ୱ ଓ ପ୍ରଶାସନିକ ଢାଞ୍ଚା ଆଣିଥିଲେ, ଯାହା ଓଡ଼ିଶା ପରି ଦରିଦ୍ର ଅଞ୍ଚଳରେ ଦେଖାଯାଇନଥିଲା। ଓଡ଼ିଶା ପ୍ରଦେଶ ଓ ଏହାର ଗଡ଼ଜାତ ରାଜ୍ୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ପଛୁଆ ଥିଲେ। ସେ ତୁଳନାରେ ହାଇଦ୍ରାବାଦ, ମହୀଶୂର, ଟ୍ରାଭାଙ୍କୋର ଓ ବରୋଦା ଭଳି ବୃହତ ଦେଶୀୟ ରାଜ୍ୟ ରାଜସ୍ୱ, ମୁଣ୍ଡ ପିଛା ସମ୍ପଦ ଓ ସାମାଜିକ ବିକାଶର ବହୁତ ଆଗରେ ଥିଲେ। ତେଣୁ ଦୌଡ଼ ଆରମ୍ଭ ହେବା ବେଳକୁ ସେତେବେଳରୁ ହିଁ ଓଡ଼ିଶା ବହୁତ ପଛରେ ଥିଲା। ଆଜି ଯେଉଁ ରାଜ୍ୟମାନେ ସବୁଠାରୁ ବେଶୀ ବିକଶିତ ବୋଲି କୁହାଯାଉଛି, ସେମାନେ 1947ରେ ମଧ୍ୟ ବିକଶିତ ଥିଲେ। ବର୍ତ୍ତମାନର ବିକଶିତ ରାଜ୍ୟମାନେ ଐତିହାସିକ ସୁବିଧା ବା ଐତିହାସିକ ଆଡ଼ଭାଣ୍ଟେଜେସ୍ ନେଇଛନ୍ତି। ଓଡ଼ିଶାକୁ ସେ ଆଡ଼ଭାଣ୍ଟେଜେସ୍ ମିଳିନାହିଁ। ଦେଶ ସ୍ୱାଧୀନ ହେଲା ବେଳକୁ ଆଧୁନିକ ଓଡ଼ିଶା ରାଜ୍ୟ ତିଆରି ହେବାକୁ ମାତ୍ର 10-12 ବର୍ଷ ହେଇଥିଲା। ତା ପୂର୍ବରୁ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇକି ରହିଥିଲା। ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଓଡ଼ିଶାର ଚିର ସହଚର ଥିଲା। ତେଣୁ ଓଡ଼ିଶାକୁ ଐତିହାସିକ ସୁବିଧା ବା ହିଷ୍ଟୋରିକାଲ ଆଡ଼ଭାଣ୍ଟେଜେସ୍ ମିଳିନାହିଁ, ଯାହା ଅନ୍ୟ ରାଜ୍ୟମାନଙ୍କୁ ମିଳିଛି। ମୁଁ ଏତେ କଥା କହିବା ପରେ ମଧ୍ୟ ଆପଣ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ସମାଲୋଚନା କରିପାରିବେ, ଯେଉଁମାନେ ସରକାରରେ ରହିଛନ୍ତି। କିନ୍ତୁ ତାହା ବ୍ୟତୀତ ମୁଁ ଏହାକୁ ଏକ ଭିନ୍ନ ସନ୍ଦର୍ଭରେ ବା ଭିନ୍ନ ଦୃଷ୍ଟିକୋଣରେ ଦେଖୁଛି।
ମୋର ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତରେ ଓଡ଼ିଶାକୁ ମିଳିଛି କ'ଣ? ଓଡ଼ିଶା ତାହାର ଇତିହାସରୁ ବିକାଶର ଧାରା ପାଇନଥିଲେ ହେଁ ଓଡ଼ିଶା ତାହାର ଭୂଗୋଳରୁ ବହୁତ କିଛି ପାଇଛି। ଓଡ଼ିଶାର ମାଟି ରତ୍ନଗର୍ଭା ଅଟେ। ଖଣିଜ ସମ୍ପଦରେ ଓଡ଼ିଶାର ସ୍ଥାନ ଭାରତରେ ପ୍ରଥମ କିମ୍ବା ଦ୍ୱିତୀୟ। ବଦଳରେ କ'ଣ ପାଇଛୁ? ହାତ ଗଣତିରେ ଚାରି ପାଞ୍ଚଟି ମେଟାଲ କାରଖାନା ବ୍ୟତୀତ ଆଉ ମିଳିଛି ଧୂଆଁ, ଧୂଳି, ବିସ୍ଥାପନ, ଜଙ୍ଗଲ ନଷ୍ଟ। ଆମ ଖଣିଜ ପଦାର୍ଥ ଅନ୍ୟ ରାଜ୍ୟଗୁଡ଼ିକର ଶିଳ୍ପାୟନରେ ସାହାଯ୍ୟ କରିଛି। ଆଉ ସେଇମାନେ ଫିକ୍ସ କରୁଛନ୍ତି ଆମେ ସେମାନଙ୍କୁ କୋଇଲା ଓ ଲୁହାପଥର କେତେ ଦରରେ ବିକିବୁ। ଅଦ୍ଭୁତ ଏ ଅବସ୍ଥା। ଧାନର MSP ବା ମିନିମମ୍ ସପୋର୍ଟ ପ୍ରାଇସ୍ ଅଳ୍ପ ବହୁତ ବଢ଼ୁଛି, କିନ୍ତୁ ଓଡ଼ିଶାରୁ ଯାଉଥିବା ଖଣିଜ ପଦାର୍ଥର MSP ବା ମ୍ୟାକ୍ସିମମ୍ ସେଲିଂ ପ୍ରାଇସ୍ ଗତ 12-14 ବର୍ଷ ହେଲା ଆଦୌ ବଢ଼ୁନାହିଁ। ମୁଦ୍ରାସ୍ଫୀତି ବଢ଼ୁଛି, ଟଙ୍କାର ମୂଲ୍ୟ କମି ଚାଲିଛି, କିନ୍ତୁ ରୟାଲ୍ଟି ଯେତିକି ଥିଲା ସେତିକି। ବିଭିନ୍ନ ସମୟରେ କେନ୍ଦ୍ର ସରକାର ରୟାଲ୍ଟି ଦର ଫିକ୍ସ କରିବା ପାଇଁ ଷ୍ଟଡି ଗ୍ରୁପ ତିଆରି କରିଛନ୍ତି। ସେମାନେ ରୟାଲ୍ଟି ବଢ଼ାଇବା ପାଇଁ ମନା କରୁଛନ୍ତି। କହୁଛନ୍ତି, ତମେ ଖଣି ନିଲାମରୁ ଓ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଅଧିକା ଫଣ୍ଡ ପାଉଛ, ତେଣୁ ତମ ପାଇଁ ରୟାଲ୍ଟି ଆଉ ବଢ଼ିବ ନାହିଁ। ଅଦ୍ଭୁତ ଯୁକ୍ତି। କିମ୍ବା ତମେ ଯଦି DMF ପାଇଁ ଏଣେ ରୟାଲ୍ଟି କାଟିବ କିମ୍ବା ଆଉ ବଢ଼େଇବ ନାହିଁ, ତାହେଲେ DMF fund ଆଉ କେତେବେଳେ ଦେଲ? ପୁଣି କହୁଛନ୍ତି ରୟାଲ୍ଟି ଦର ବଢ଼େଇଲେ ଷ୍ଟିଲ୍ ଓ ଆଲୁମିନିୟମ ଦର ବଢ଼ିଯିବ। ଅଦ୍ଭୁତ ଯୁକ୍ତି। ଯେତେ ସବୁ ଦରଦାମ ବୃଦ୍ଧି ହେଉଛି, କ'ଣ ଏ ରୟାଲ୍ଟି ପାଇଁ? ଅନ୍ୟ ଜିନିଷର ଦର ଯେମିତି ବଢ଼ିବନି, ସେଥିପାଇଁ ତ ସରକାର ଏତେ ଚେଷ୍ଟିତ ନୁହେଁ। ଏହି ଷ୍ଟଡି ଗ୍ରୁପରେ କେଉଁମାନେ ଥାଆନ୍ତି? କେନ୍ଦ୍ର ସରକାର ତିଆରି କରୁଥିବା ଏହି ଷ୍ଟଡି ଗ୍ରୁପ, ଯେଉଁମାନେ ରୟାଲ୍ଟି ଫିକ୍ସ କରନ୍ତି ଆଉ କମିଟି ଗୁଡ଼ିକରେ ସାଧାରଣତଃ କେନ୍ଦ୍ରୀୟ ମିନିଷ୍ଟ୍ରିର ଅଫିସରମାନେ, କେତେକ ରାଜ୍ୟର ପ୍ରତିନିଧି ଆଉ ଶିଳ୍ପ ସଂଗଠନର ପ୍ରତିନିଧି ରହନ୍ତି। ଓଡ଼ିଶା ଏକ ପ୍ରମୁଖ ଖଣି ଉତ୍ପାଦକ ରାଜ୍ୟ ହେଇଥିଲେ ମଧ୍ୟ ଓଡ଼ିଶାକୁ କେବଳ ଗୋଟେ ଷ୍ଟେକ୍ ହୋଲ୍ଡର ଭାବରେ ମତ ଦେବାକୁ କୁହାଯାଏ। ଓଡ଼ିଶା ସରକାର ରୟାଲ୍ଟି ଦର ବୃଦ୍ଧି ଦାବି କରି ନିଜ ମତ ପଠେଇଥାନ୍ତି। 2021ରେ ଗଠିତ ଗୋଟିଏ କମିଟିରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ କର୍ଣ୍ଣାଟକର ପ୍ରତିନିଧି ରହିଥିଲେ। ଏଥିରେ ଓଡ଼ିଶାକୁ ସଦସ୍ୟ ଭାବରେ ନିଆଯାଇନଥିଲା। ଏପରିକି ମୋଦି ସରକାର ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ପଲଟେଇ ଦେଇ ଆଇନର ସଂଶୋଧନ କରିଦେଲେ। ସୁପ୍ରିମକୋର୍ଟ 2024ରେ କହିଥିଲେ, ରାଜ୍ୟ ସରକାର ମଧ୍ୟ ଖଣିଜ ପଦାର୍ଥ ଉପରେ ଟ୍ୟାକ୍ସ ଲଗେଇ ପାରିବେ। ଯେଉଁ ରାଜ୍ୟମାନେ ଏପରି ଟ୍ୟାକ୍ସ ଲଗେଇଛନ୍ତି କିନ୍ତୁ କମ୍ପାନୀମାନେ ସେଇ ଟ୍ୟାକ୍ସ ଦେଇନାହାନ୍ତି, ସେମାନେ ଏବେ ବକେୟା ରାଶି ସହିତ ନିୟମିତ ଟ୍ୟାକ୍ସ ଦେବେ। ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କା ମିଳିଥାନ୍ତା। 9 ଜଣିଆ ସାମ୍ବିଧାନିକ ବେଞ୍ଚର 8 ଜଣ ଜଜ୍ ଏହି ମତ ଦେଲେ। ଓଡ଼ିଶାରୁ ଏଥିରୁ ଲକ୍ଷାଧିକ କୋଟି ଟଙ୍କା ପାଇବାର ଥିଲା। ପ୍ରତିବର୍ଷ 12,000 କୋଟି ଟଙ୍କା ପାଇବାର ଥିଲା। କିନ୍ତୁ ମୋଦି MMDR ଆଇନରେ ସଂଶୋଧନ ଆଣି ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରିଦେଲେ। କହିଲେ ବାକି ଫାକି ଆଉ କିଛି ନାହିଁ, ରାଜ୍ୟମାନେ ଟ୍ୟାକ୍ସ ଲଗେଇ ପାରିବେ ନାହିଁ, ଓଡ଼ିଶା ଟ୍ୟାକ୍ସ ଲଗେଇ ପାରିବ ନାହିଁ। ରାଜ୍ୟମାନେ ଟ୍ୟାକ୍ସ ଲଗାଇବା ଦ୍ୱାରା ଲୁହା, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତୁର ଦାମ ବଢ଼ିଯାଉଛି। କୁହାଯାଉଛି ଏହାଦ୍ୱାରା 2047 ମସିହା ପାଇଁ ବିକଶିତ ଭାରତ ଗଢ଼ିବାର ଲକ୍ଷ୍ୟ ପୂରଣ ହେବ। ଆମେ ଓଡ଼ିଶାବାସୀ ଏଠାରେ ପଚାରୁଛୁ, କ'ଣ ଓଡ଼ିଶାର ବିକାଶ ନ ହୋଇ ଭାରତ ବିକଶିତ ହେଇଯିବ? ଓଡ଼ିଶା ଯଦି ଗତ ନିର୍ବାଚନରେ ବିଜେପିକୁ 20 ଜଣ MP ଦେଇନଥାନ୍ତା, ତେବେ ବହୁତ ସମ୍ଭାବନା ଥିଲା ମୋଦି ଏଥର ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ। କିନ୍ତୁ ମୋଦି MMDR ଆଇନରେ ଏହି ସଂଶୋଧନ ଆଣିବା ପୂର୍ବରୁ ଓଡ଼ିଶା କଥା ଚିନ୍ତା କଲେ ନାହିଁ। 20 ଜଣ MP ସିନା କିଛି କହିଲେ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ପ୍ରତି ମାସରେ ଦିଲ୍ଲୀ ଯାଉଛନ୍ତି ନା? କାହିଁକି ଯାଉଛନ୍ତି? ଯଦି କେନ୍ଦ୍ର ସରକାର ପଲିସି ମ୍ୟାଟରରେ ଓଡ଼ିଶାର ମତ ନେଉନାହାନ୍ତି, ବିଶେଷ କରି ଯେଉଁ ପଲିସିର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କିମ୍ବା ଓଡ଼ିଶାରୁ କେହି ମତ ଦେଉନାହାନ୍ତି, ତେବେ କ'ଣ ମିଳିବ ଏମିତି ଡବଲ ଇଞ୍ଜିନରୁ? କୁଆଡ଼େ ଗଲେ ଓଡ଼ିଶାର ଗଣମାଧ୍ୟମ ସଂସ୍ଥାମାନେ? ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ପାଣ୍ଡିଆନକୁ ତାମିଲ କହି ଓଡ଼ିଶା ବିରୋଧୀ କହିବାରେ ସେମାନେ ଯେଉଁମାନେ ଦିନ ରାତି ଏକ କରିଦେଇଥିଲେ, ସେମାନଙ୍କର ଏବେ ଆଗ ସ୍ୱର କାହିଁ? କେବଳ ସେତିକି ନୁହେଁ, MMDR act ସଂଶୋଧନରେ କେବଳ ଏତିକି କଥା ଲେଖାଯାଇନାହିଁ। କେନ୍ଦ୍ର ସରକାରଙ୍କର ଏବେ ଓଡ଼ିଶାର ବିରଳ ମୃତ୍ତିକା ବା ରେୟାର ଅର୍ଥ ଉପରେ ଆଖି। ସେମିକଣ୍ଡକ୍ଟର ଓ ଅନ୍ୟାନ୍ୟ ଟେକ୍ନୋଲୋଜି ପାଇଁ ରେୟାର ଅର୍ଥ ଆବଶ୍ୟକ। ଚାଇନା ରେୟାର ଆର୍ଥ ବିକିବାକୁ ମନା କରିବାରୁ ମୋଦିଙ୍କର ନିଦ ଭାଙ୍ଗିଲା। ଓଡ଼ିଶାର ଉପକୂଳ ଅଞ୍ଚଳରେ ରେୟାର ଆର୍ଥ ଅଛି। ମୋଦି ଏବେ MMDR act ସଂଶୋଧନ କରି କହୁଛନ୍ତି, ଯେଉଁ ସବୁ ଅଞ୍ଚଳରେ ଏବେ ମାଇନିଂ ହେଇନାହିଁ କି ଲିଜ୍ ଦିଆ ହେଇନାହିଁ, ସେସବୁ ଅଞ୍ଚଳ ପାଇଁ ମଧ୍ୟ କେନ୍ଦ୍ର ସରକାର ଫ୍ରେମ୍ ୱାର୍କ ତିଆରି କରି ନିଜ ଅଧୀନରେ ରଖିବେ, ନିଜେ ସ୍ଥିର କରିବେ ସେଥିରୁ ଓଡ଼ିଶାକୁ କ'ଣ ମିଳିବ, କାହାକୁ ଦିଆଯିବ, କେମିତି ଦିଆଯିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମହାନଦୀର ଜଳ ବଣ୍ଟନ ବିବାଦ ସମାଧାନ ପାଇଁ 2018ରୁ ଟ୍ରିବ୍ୟୁନାଲ ଗଠନ ହେଇଛି। ଛତିଶଗଡ଼ ସରକାର ଓଡ଼ିଶାର ଆଗୋଚରରେ ଏବଂ ବିନା ସହମତିରେ ମହାନଦୀର ଉପର ମୁଣ୍ଡରେ କଲମା ସମେତ ଅନେକ ବ୍ୟାରେଜ ଓ ଆନିକଟ ତିଆରି କରି ଜଳ ପ୍ରବାହକୁ ଅଟକେଇ ରଖିଛି। ଖରାଦିନେ ହୀରାକୁଦ ଜଳଭଣ୍ଡାର ତଥା ତଳମୁଣ୍ଡକୁ ଯେଉଁ ପାଣି ଆସୁଛି, ତାର ପରିମାଣ ଭୟଙ୍କର ଭାବେ କମିଯିବାରୁ ଓଡ଼ିଶାର ଚାଷ ଓ ପାନୀୟ ଜଳ ଯୋଗାଣ ଉପରେ ତାର ଗୁରୁତର ପ୍ରଭାବ ପଡ଼ୁଛି। ବର୍ଷା ଦିନେ ବିନା ପୂର୍ବ ସୂଚନାରେ ଛତିଶଗଡ଼ ବ୍ୟାରେଜରୁ ଏକକାଳୀନ ପାଣି ଛଡ଼ାଯିବା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏବେ ଚାଲିଛି 2026 ମସିହା। ଟ୍ରିବ୍ୟୁନାଲ ଗଠନ ହେବାକୁ 8 ବର୍ଷ ହେଇଗଲା। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଦେଖାଉନାହାନ୍ତି। ଉଭୟ ରାଜ୍ୟରେ ଓ କେନ୍ଦ୍ରରେ ବିଜେପି ସରକାର ଅଛି। 2018 ମସିହାରେ ଟ୍ରିବ୍ୟୁନାଲ ଗଠନ ହେଇଥିଲେ ସୁଦ୍ଧା ବର୍ଷ ବର୍ଷ ଧରି କେବଳ ତାରିଖ ପରେ ତାରିଖ ଦିଆଯାଉଛି ଏବଂ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ତିନି ଥର ବୃଦ୍ଧି ପାଇଲାଣି। କୌଣସି ଠୋସ୍ ଅନ୍ତରୀଣ ନିର୍ଦ୍ଦେଶ ବା ଇଣ୍ଟେରିମ୍ ଅର୍ଡର ବି ଟ୍ରିବ୍ୟୁନାଲ ଦେଉନି। କେଉଁ ରାଜ୍ୟ କେତେ ପାଣି ପାଇବ, ସେ ବିଷୟରେ ଟ୍ରିବ୍ୟୁନାଲ ଫାଇନାଲ ଅର୍ଡର ଆସିବା ପୂର୍ବରୁ ଅଣମୌସୁମୀ ସମୟରେ ଓଡ଼ିଶାକୁ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ପାଣି ଦିଅ, ସେତିକି ପାଇଁ ଛତିଶଗଡ଼ ଉପରେ କୌଣସି ମ୍ୟାଣ୍ଡେଟରୀ ଅର୍ଡର ମଧ୍ୟ ଟ୍ରିବ୍ୟୁନାଲ ଦେଉନି। ନିକଟରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ, ସଦସ୍ୟ ଓ ବିଶେଷଜ୍ଞ ଟିମ୍ର ଓଡ଼ିଶା ଓ ଛତିଶଗଡ଼ ଫିଲ୍ଡ ଭିଜିଟ୍ ନାଁରେ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେମାନଙ୍କ ପାଇଁ ଫାଇଭ ଷ୍ଟାର ଆତିଥ୍ୟ, ହେଲିକପ୍ଟର, ବିମାନ ଯାତ୍ରା ଏବଂ ପ୍ରଶାସନିକ ଖର୍ଚ୍ଚ ହେଉଥିବା ସତ୍ତ୍ୱେ ଏହାର କୌଣସି ବାସ୍ତବ ପ୍ରଭାବ ତୃଣମୂଳ ସ୍ତରରେ ଦେଖିବାକୁ ମିଳିନି। 2016ରେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଫେଲ୍ ମାରିବା ପରେ ନବୀନ ପଟ୍ଟନାୟକ ସରକାର କେନ୍ଦ୍ର ସରକାରଙ୍କୁ ଟ୍ରିବ୍ୟୁନାଲ ଗଠନ ପାଇଁ ଅନୁରୋଧ କରିଥିଲେ। ମୋଦି ସରକାର ଶୁଣିଲା ନାହିଁ। 2 ବର୍ଷ କାଳ ଏ ବିଷୟରେ ଚୁପ୍ ରହିବା ପରେ ନବୀନ ସରକାର ସୁପ୍ରିମକୋର୍ଟ ଯାଇଥିଲେ। 2018ରେ ସୁପ୍ରିମକୋର୍ଟ ଅର୍ଡର ଦେବା ପରେ ମୋଦି ସରକାର ଟ୍ରିବ୍ୟୁନାଲ ଗଠନ କଲେ। ତାମାନେ ଗତ 10 ବର୍ଷ ହେଲା ବିବାଦ ରହିଛି, ଆଉ ତା ମଧ୍ୟରେ 8 ବର୍ଷ କାଳ ସେଟା ଟ୍ରିବ୍ୟୁନାଲର ବିଚାରାଧୀନ ରହିଛି। ଇତିମଧ୍ୟରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ତିନି ଥର ବୃଦ୍ଧି ହେଇସାରିଲାଣି। ତେଣୁ ଓଡ଼ିଶାରେ ଖଣି ଥାଇ ମଧ୍ୟ ଖଣି ଉପରେ ତାହାର କର୍ତ୍ତୃତ୍ୱ ରହିବନି। ଓଡ଼ିଶାର ଜୀବନରେଖା ମହାନଦୀର ପାଣିକୁ ସେମାନେ ଉପର ମୁଣ୍ଡରେ ଅଟକେଇ ଦେଇ ଆମ ସହିତ ଟ୍ରିବ୍ୟୁନାଲ ଟ୍ରିବ୍ୟୁନାଲ ଖେଳିବେ। ମୋଟ କଥା ହେଲା, ଓଡ଼ିଶାକୁ ତାହାର ଭୌଗୋଳିକ ଆଡଭାଣ୍ଟେଜ ନେବାକୁ ଦିଆଯିବ ନାହିଁ। ଏହାର ଆଡଭାଣ୍ଟେଜ ସେଇ ପ୍ରଦେଶମାନେ ନେବେ, ଯେଉଁମାନେ 1947ରୁ ଇତିହାସର ଆଡଭାଣ୍ଟେଜ ପାଇସାରିଛନ୍ତି। ତାହେଲେ ସେଇ ପ୍ରଦେଶମାନଙ୍କ ସହିତ ଆମର ବିକାଶର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ଟା କ'ଣ ଚିରକାଳ ପର୍ଯ୍ୟନ୍ତ ଏମିତି ଥିବ? ବନ୍ଧୁଗଣ, ଓଡ଼ିଶାକୁ ବାରମ୍ବାର ଦାବି ହେଲା, ବିଭିନ୍ନ ଦଳମାନେ ଦାବି କଲେ, ଏଇ ବିଜେପି ବିରୋଧୀ ଦଳମାନେ ଥିଲାବେଳେ ମଧ୍ୟ ସହମତ ଥିଲା, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବେ, ହେଲା ନାହିଁ। ଅବଶ୍ୟ ମିଡିଆରୁ କେତେ ଜଣ ଏବେ ମୁହଁ ଖୋଲିଛନ୍ତି, ଖଣି ଆଇନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ସରକାରଙ୍କୁ ସମାଲୋଚନା ନ କରିକି ଚିନ୍ତା ପ୍ରକଟ କରିଛନ୍ତି। କେତେକ ତାଙ୍କ ସମାଲୋଚନାରେ ମୋଦି କିମ୍ବା ମୋହନ ମାଝୀଙ୍କ ନାଁ ଧରି ନାହାନ୍ତି। ଆଉ କେତେକ ସରକାରଙ୍କୁ ସମାଲୋଚନା ନ କରି ବିରୋଧୀ ଦଳଙ୍କୁ ସମାଲୋଚନା କରି ପଚାରୁଛନ୍ତି, ସେମାନେ କାହିଁକି ଅର୍ଥନୈତିକ ଅବରୋଧ କରୁନାହାନ୍ତି? ଅଦ୍ଭୁତ ଏମାନେ। ବନ୍ଧୁଗଣ, ଆଉ ଗୋଟିଏ କଥା, ଗୋଟେ କ୍ରେଡିଟ୍ ଡିପୋଜିଟ୍ ରେସିଓ ଥାଏ। ଆମ ଓଡ଼ିଶାର ଲୋକ କେତେ ଟଙ୍କା ବ୍ୟାଙ୍କରେ ଜମା କରୁଛନ୍ତି ଏବଂ ବ୍ୟାଙ୍କ ଓଡ଼ିଶାର ଲୋକମାନଙ୍କୁ କେତିକି ଲୋନ୍ ଦେଉଛି। ଓଡ଼ିଶାରେ 40%। ଆମେ ଯଦି 100 ଟଙ୍କା ଜମା କରୁଛୁ, ଆମକୁ ଲୋନ୍ ମିଳୁଛି 40 ଟଙ୍କା। ବାକି ଟଙ୍କା ଚାଲି ଯାଉଛି ସେଇ ଡେଭଲପଡ ଷ୍ଟେଟ୍ ମାନଙ୍କ ପାଖକୁ, ଯେଉଁମାନେ 1947ରୁ ଡେଭଲପ, ତେଲିଆ ମୁଣ୍ଡରେ ତେଲ। ବନ୍ଧୁଗଣ, ଆଉ ଗୋଟେ କଥାକୁ ଆସନ୍ତୁ। ପୋଲାଭରମ ପ୍ରକଳ୍ପ। ପୋଲାଭରମ ପ୍ରକଳ୍ପ ହେଉଛି ଆନ୍ଧ୍ରପ୍ରଦେଶର ପୋଲାଭରମ ନିକଟରେ ଗୋଦାବରୀ ଉପରେ ନିର୍ମିତ ଗୋଟିଏ ବଡ଼ ବନ୍ଧ ଆଉ ଜଳଭଣ୍ଡାର ପ୍ରକଳ୍ପ। ଏହାର ବ୍ୟାକ୍ ୱାଟର ପ୍ରଭାବରେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ସରକାରଙ୍କ ଆକଳନ ଅନୁଯାୟୀ ପ୍ରାୟ 648 ହେକ୍ଟର ଜମି ଓ 8ଟି ରେଭିନ୍ୟୁ ଗାଁ ପ୍ରଭାବିତ ହୋଇପାରେ। ପ୍ରାୟ 1000 ପରିବାର ଏଥିରେ ପ୍ରଭାବିତ ହେବେ। ଓଡ଼ିଶା ସରକାର ଓ ବିରୋଧୀ ଦଳମାନେ ବର୍ଦ୍ଧିତ ଫ୍ଲଡ୍ ଡିଜାଇନ ଯୋଗୁଁ 36 ଲକ୍ଷରୁ 50 ଲକ୍ଷ କ୍ୟୁସେକ୍ ଯୋଗୁଁ ଅଧିକ ଜମି ଓ ଗାଁ ବୁଡ଼ିବ ବୋଲି ଦାବି କରନ୍ତି। ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲ GWDT ତା ରାୟ ଆଉ 1980 ମସିହାର ଚୁକ୍ତି ଅନୁଯାୟୀ ସୁରକ୍ଷା ଏମ୍ବାଙ୍କମେଣ୍ଟ ବନ୍ଧ ନିର୍ମାଣ କରି ଜଳମଗ୍ନତା ରୋକିବାକୁ ବ୍ୟବସ୍ଥା ରହିଛି। ମାତ୍ର ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ସୁପ୍ରିମକୋର୍ଟରେ ମାମଲା ଚାଲିଛି। ଯେତେବେଳେ 2014 ପୂର୍ବରୁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଦୁଇ ଭାଗ ହେଲା, ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅଧୀନରେ ତାକୁ ଗୋଟିଏ ଜାତୀୟ ପ୍ରକଳ୍ପ ଘୋଷଣା କରାଗଲା। ମୋଦି ସରକାର 2014 ମେରେ ଆସିବା ପରେ ତାକୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦାୟିତ୍ୱରେ ଦିଆଯାଇଛି। ପୋଲାଭରମ ପ୍ରକଳ୍ପ ଅଥରିଟି ଗଠନ ହେଇଛି ଆଉ କେନ୍ଦ୍ରରୁ ଅର୍ଥ ସହାୟତା ସୁଅ ଛୁଟୁଛି। ବିଭିନ୍ନ ମଞ୍ଜୁରୀ, ସଂଶୋଧିତ ବ୍ୟୟ ଅନୁମୋଦନ ମିଳୁଛି। ପୂର୍ବରୁ ବି କିଛି କ୍ଲିୟରାନ୍ସ ଥିଲା, କିନ୍ତୁ 2014 ପରେ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର ହେଲା ପରେ ଏଇଟା ଆହୁରି ବଢ଼ିଛି। ତେଲେଙ୍ଗାନା ସହିତ ମଧ୍ୟ ବିବାଦ ରହିଛି ବ୍ୟାକ୍ ୱାଟରର ପ୍ରଭାବକୁ ନେଇକି, କିନ୍ତୁ ମୁଖ୍ୟ ପ୍ରକଳ୍ପ ଆନ୍ଧ୍ରପ୍ରଦେଶର। ଓଡ଼ିଶା ସରକାର ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଓଡ଼ିଶାର ବୁଦ୍ଧିଜୀବୀ, କର୍ମୀ ଓ ନାଗରିକ ସମାଜର ପକ୍ଷରୁ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଅଭିଯୋଗ ଓ ବିରୋଧ ରହିଛି। ମାଲକାନଗିରି ଜିଲ୍ଲାର ଆଦିବାସୀ, ବିଶେଷ କରି କୋୟା ଜନଜାତି, ଗାଁ ଗୁଡ଼ିକ ବୁଡ଼ିବା, ଜମି ଓ ଜଙ୍ଗଲ ଅଧିକାର ହରାଇବା ବିଷୟରେ ବିରୋଧ କରିଛନ୍ତି। ଗ୍ରାମ ସଭା ଅନୁମତି ନ ନେଇ ପ୍ରକଳ୍ପ ଆଗକୁ ବଢ଼ାଯାଉଛି ବୋଲି ଅଭିଯୋଗ ହେଉଛି। ପେସା ଆଇନ ଓ ଫରେଷ୍ଟ ରାଇଟ୍ସ ଆକ୍ଟକୁ ଉଲ୍ଲଂଘନ କରାଯାଉଛି। ବର୍ଦ୍ଧିତ ଫ୍ଲଡ୍ ଡିଜାଇନ 50 ଲକ୍ଷ କ୍ୟୁସେକ୍ ଯୋଗୁଁ ଅଧିକ ଅଞ୍ଚଳ ବୁଡ଼ିବ ବୋଲି କୁହାଯାଉଛି। ନୂଆ ବ୍ୟାକ୍ ୱାଟର ଷ୍ଟଡି ନ ହେବା ପାଇଁ ସମାଲୋଚନା ହେଉଛି। କାହିଁକି କରୁନା ଆଉ ଥରେ study? People's Forum Against Polavaram ସେଭଳି ସଂଗଠନ ଓ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାର କର୍ମୀଙ୍କ ସହ ମିଶିକି ଏମାନେ ବିରୋଧ କରୁଛନ୍ତି। ପ୍ରଫୁଲ୍ଲ ସାମନ୍ତରାୟ ଆପଣ ଜାଣିଛନ୍ତି, ସେ ଓଡ଼ିଶା ସରକାରଙ୍କ ଯେଉଁ ବିରୋଧ କରୁଛନ୍ତି, ସେଇଟା କହୁଛନ୍ତି ଗୋଟେ ରାଜନୈତିକ ଲାଭ କହିକି ସମାଲୋଚନା କରୁଛନ୍ତି ଓ ଆହୁରି ଦୃଢ଼ ପଦକ୍ଷେପ ଦାବି କରିଛନ୍ତି। ବିଜୟ ବହିଦାର, ଅବସରପ୍ରାପ୍ତ ପ୍ରଫେସର, ତାଙ୍କ ଭଳି ବୁଦ୍ଧିଜୀବୀ ଗ୍ରାମ ସଭା ବିନା ପ୍ରକଳ୍ପ ଚାଲିଛି, ତାକୁ ବିରୋଧ କରୁଛନ୍ତି। କୋୟା ଆଦିବାସୀ ଗୋଷ୍ଠୀ ପ୍ରକଳ୍ପ ପ୍ରତ୍ୟାହାର ଦାବି କରି ଚିଠି ଲେଖିଛନ୍ତି। ବିଜେଡି ଓ କଂଗ୍ରେସ ବିଧାନସଭାରେ ଓ କେନ୍ଦ୍ରରେ ବିରୋଧ ଜାରି ରଖିଛନ୍ତି। ନୂଆ କରି ବ୍ୟାକୱାଟର ଷ୍ଟଡି ଓ ପରିବେଶ ମଞ୍ଜୁରୀ ପାଇଁ ଦାବି କରୁଛନ୍ତି।
ତେବେ ଗଣମାଧ୍ୟମର ସ୍ୱର ଉଠୁନି। ଯେମିତି ତଥାକଥିତ ଓଡ଼ିଆ ଅସ୍ମିତା ପାଇଁ ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉଠେଇଥିଲେ, ସେମିତି ସ୍ୱର ଆଉ ଉଠୁନି। ଯେମିତି ଚାରିଦ୍ୱାର ଖୋଲିବା ପାଇଁ ଆଉ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ୱର ଉଠେଇଥିଲେ, ଅନେକ ସାମ୍ବାଦିକ ନିରପେକ୍ଷର ମୁଖା ପିନ୍ଧି ସବୁ ଦୋଷ ବିରୋଧୀ ଦଳଙ୍କ ଉପରେ ଲଦି ଦେବାରେ ଲାଗିଛନ୍ତି। ବନ୍ଧୁଗଣ, ଆମେରିକାର ଜଣେ ବିପ୍ଳବୀ ନେତା ଥିଲେ ଡେସମଣ୍ଡ ଟୁଟୁ। ସେ କହିଥିଲେ, "If you are neutral in situations of injustice, you have chosen the side of the oppressor." ତାମାନେ ଯଦି ଆପଣ ଗୋଟିଏ ଅନ୍ୟାୟ ପରିସ୍ଥିତିରେ ନିରପେକ୍ଷ ରୁହନ୍ତି, ତେବେ ଆପଣ ଅତ୍ୟାଚାରୀର ପକ୍ଷ ବାଛିଛନ୍ତି। ଆଉ ବିଜେପି ନେତା ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗାଉନାହାନ୍ତି, ଯେମିତି ଇଲେକ୍ସନ ପୂର୍ବରୁ ଗାଉଥିଲେ। ନମସ୍କାର।